Good evening student. ତ ଆଜି ମୁଁ ଗୋଟେ ବହୁତ ଛୋଟ ବଟ୍ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛି, କହିପାରିବା ଗୋଟେ ସ୍ମଲ୍ ଫର୍ମୁଲା ବିଷୟରେ, that is called Wallis formula. ତ ଷ୍ଟୁଡେଣ୍ଟ, ଏ ଫର୍ମୁଲାଟା ବହୁତ ଇଜି, ମନେ ରଖିବା ବି ବହୁତ ଇଜି ଆଉ ବହୁତ ୟୁଜଫୁଲ୍ ହେଲା ନା। ତ ଦେଖ, ଏ ଫର୍ମୁଲାରେ କ'ଣ ଅଛି ଫେର୍ ଦେଖିଦେବା। If the function, ଯଦି ଫଙ୍କସନ୍ଟା କ'ଣ ଅଛି, 0 to pi by 2 ଅଛି, ଏ ଫର୍ମୁଲା ଓନ୍ଲି ସାଇନ୍ ଆଉ କସ୍ ପାଇଁ ଭ୍ୟାଲିଡ୍, ଆଉ କିଛି ଫଙ୍କସନ୍ ପାଇଁ ଏଇଟା ଭ୍ୟାଲିଡ୍ ହେବ ନାହିଁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? ଲିମିଟ୍ ଯଦି 0 to pi by 2 ଅଛି ଆଉ ସାଇନ୍ କସ୍ ଅଛି, ତାହେଲେ ଆମେ ଫର୍ମୁଲା କ'ଣ ପକେଇବା? N minus 1 by n, n minus 3 by n minus 2, n minus 5 by n minus 4, dot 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 up to କେତିକି ଯାଏଁ ଯିବା? 1 by 2 ଯାଏଁ। ଏମିତି ସବଷ୍ଟ୍ରାକ୍ଟ କରି କରି କେତିକି ଯାଏଁ ଯିବା? 1 by 2 ଯାଏଁ। ଆଉ ସେଥିରେ କେତେ ମଲ୍ଟିପ୍ଲାଏ କରିବା? Pi by 2 for n is equal to even. ଯଦି ଏଇ n ଟା କ'ଣ ହେଇଥିବ? ଇଭେନ୍ ନମ୍ବର ଗୋଟେ ହେଇଥିବ। ଏବେ ଦେଖ, ଯଦି n odd number ହେଉଛି, ତ ଫର୍ମୁଲା ସେମ୍ ରହିବ, ଖାଲି ଆମେ ଏଠି 1 by 2 ରେ ଷ୍ଟପ୍ ହେଉଥିଲୁ, ଏଠି କେତେରେ ଷ୍ଟପ୍ ହେବା? Pi by sorry 2 by 3 ରେ। ଆଉ ଏଠି ପାଇ ବାଇ 2 ମଲ୍ଟିପ୍ଲାଏ ହେଉଥିଲା, ଏଠି ଆମେ ପାଇ ବାଇ 2 ମଲ୍ଟିପ୍ଲାଏ କରିବା ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? That means ମୁଁ ସିମ୍ପଲି କହିପାରିବି, ଯଦି ଇଭେନ୍ ଫଙ୍କସନ୍ ଅଛି ତ answer in terms of pi ଆସିବ, ଆଉ ଯଦି ଅଡ୍ ଫଙ୍କସନ୍ ଅଛି ତ ଆନ୍ସର ଗୋଟେ କନଷ୍ଟାଣ୍ଟ ଆସିବ। ତ ଏଇଟା ବି ଗୋଟେ constant but in terms of pi. ତ ଭିଡ଼ିଓ ପଜ୍ କରିକି ଲେଖିଦିଅ, ତ ଆମେ କିଛି କ୍ୱେଶ୍ଚିନ୍ସ କରିବା ୟାର। ଦେଖ ଷ୍ଟୁଡେଣ୍ଟ, ତ ଗୋଟେ କ୍ୱେଶ୍ଚିନ୍ ଦେଇଛି, integration of 0 to pi by 2 sin x to the power 10x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ତ ଏଇଠି here n କେତେ? N ହେଉଛି ଆମର 10, ତ 10 ମାନେ ଇଭେନ୍ ନମ୍ବର, ତ ଉପର ଫର୍ମୁଲାଟା ଆପ୍ଲାଏ କରିବା। ତ ମନେ ରଖ, ଯଦି sin x to the power 10 or cos x to the power 10 ଯାହା ବି ଅଛି, ତମେ ଇଭେନ୍ sin ଆଉ cos both ପାଇଁ ଭ୍ୟାଲିଡ୍ ଅଛି, ହେଲା। ତ ଚାଲ ଫର୍ମୁଲା ଆପ୍ଲାଏ କରିବା। ତ n, ତ 10 minus 1 by 10 into, ଦେଖ ଫର୍ମୁଲା କେମିତି ମନେ କେମିତି ରଖିବା ତାର ବି ଇଜି ଟ୍ରିକ୍ ବତାଉଛି। ଦେଖ ଷ୍ଟୁଡେଣ୍ଟ, ଉପରେ କ'ଣ ଅଛି? N minus 1, n minus 3, n minus 5, ଉପରେ ସବୁ ଅଡ୍ ନମ୍ବର ମାଇନସ୍ ହେଇଛି। ଏବେ ତଳେ ଦେଖ ଷ୍ଟୁଡେଣ୍ଟ, n, ତ n କୁ ମୁଁ ଲେଖିପାରିବି n minus 0, n minus 2, n minus 4, ତ ସବୁ କ'ଣ ହେଇଛି? ଇଭେନ୍ ନମ୍ବର ସବଷ୍ଟ୍ରାକ୍ଟ ହେଇଛି। ତ ଉପରେ ଅଡ୍ ନମ୍ବରରୁ ମାଇନସ୍ କରିବା, ତଳେ ଇଭେନ୍ ନମ୍ବରରୁ ମାଇନସ୍ କରିବା। ତ 10 minus 0, 10 into 10 minus କେତେ ହେବ student? Odd number 10 minus 3 ଆଉ 10 minus 2, 10 minus 3 ପରେ ହେଉଛି 5 divide by 10 minus 4। ବୁଝିପାରୁଛ ଷ୍ଟୁଡେଣ୍ଟ? ତ ଉପରେ ଆମେ କ'ଣ କରୁଛୁ? ଅଡ୍ ନମ୍ବରରୁ ମାଇନସ୍ କରୁଛୁ, ତ 10 minus 1, 10 minus 3, 10 minus 5, ତଳେ 10 minus 0, 10 minus 2, 10 minus 4, 10 minus 0 ଲେଖିଦେଉଛି student, 10 minus 0, 10 minus 2, 10 minus 4, 10 minus 7, 10 minus 6, ଏମିତି ଅପ୍ ଟୁ କେତେ ଯାଏଁ ଯିବା? ଅପ୍ ଟୁ 1 by 2 ଯେ ପର୍ଯ୍ୟନ୍ତ ନ ଆସୁଛି। 10 minus 9 divide by 10 minus 8 into, ତ ଦେଖ ଷ୍ଟୁଡେଣ୍ଟ, ଆମର 1 by 2 ଆସିଗଲା, 10 minus 9 ହେଉଛି 1 ଆଉ 10 minus 8 ହେଉଛି 2। ଏବେ ପାଇ ବାଇ 2 ମଲ୍ଟିପ୍ଲାଏ କରିଦେବା। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକୁ ସିମ୍ପ୍ଲିଫାଏ କର। ତ ଆନ୍ସର କ'ଣ? 10 minus 1, that is 9 by 10 into 10 minus 3, ତ that is ହେଉଛି କେତେ? 7 by 8 into 10 minus 5, ତ 10 minus 5 ହେଉଛି student 5 by 6, 5 by 6, 10 minus 7, ତ 10 minus 7 ହେଉଛି ଆମର 3 by 10 minus 6, ତ that is our 4 into 10 minus 9, ତ that is our 1 by 2 into pi by 2, last ରେ ମଲ୍ଟିପ୍ଲାଏ କରିଦେବା। ତ ଷ୍ଟୁଡେଣ୍ଟ, ଟୋଟାଲଟାକୁ ମଲ୍ଟିପ୍ଲାଏ କଲେ ତମର ଫାଇନାଲ ଆନ୍ସର ହେଉଛି 63 by 512 pi। ବୁଝିପାରିଲ student? 63 by 512 pi. Next question ଦେଖ, ତ 0 to pi by 2 cos 11x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏବେ କ'ଣ ଅଛି? 11, ତ 11 ଗୋଟେ ଅଡ୍ ନମ୍ବର, ତ ଅଡ୍ ନମ୍ବର ପାଇଁ ଏଇ ଫର୍ମୁଲା ଆପ୍ଲାଏ କରିବା। ତ ଫର୍ମୁଲା ସେମ୍ ଅଛି, ଖାଲି କ'ଣ ଏଇଠି 2 by 3 ଆସିଲେ ଆମେ ଷ୍ଟପ୍ ହେଇଯିବା। ତ ଚାଲ ଷ୍ଟୁଡେଣ୍ଟ, ଫର୍ମୁଲା କୁହ। ତ 11, ତ ଏଇଠି n କେତେ? N is equal to 11, ତ 11 minus 1 by 11 minus 0, 11 minus 3 by 11 minus 2, 11 minus 2। ବୁଝିପାରୁଛ ଷ୍ଟୁଡେଣ୍ଟ? ଉପରୁ ମୁଁ କ'ଣ କରୁଛି? ଖାଲି ଅଡ୍ ନମ୍ବର ମାଇନସ୍ କରୁଛି, ତଳେ ଇଭେନ୍ ନମ୍ବର ମାଇନସ୍ କରୁଛି। କରିଚାଲ ସେମିତି, 10 minus 3, ତ 1 3 ତାପରେ 5 divide by 10 minus sorry 11 minus 4, 11 minus 7 divide by 11 minus 6, ତ ଦେଖ ଷ୍ଟୁଡେଣ୍ଟ, ଏଇଟା କେତେ ଆସୁଛି? 11 minus 7, last ହେଉଛି 11 minus 9 divide by 11 minus 8। ତ ଦେଖ ଷ୍ଟୁଡେଣ୍ଟ, ଆମର 2 ବାଇ 3 ଆସିଗଲା। 11 ମାଇନସ୍ 9, ତ 11 ମାଇନସ୍ 9 ହେଉଛି 2, 11 minus 8, that is your 3। ତାକୁ ସିମ୍ପ୍ଲିଫାଏ କର, 11 ମାଇନସ୍ 1 ତ 10 by 11 into 11 minus 3, ତ that is our 9, sorry, 11 minus 3, ତ that is our 8, 8 by 9 into 11 minus 5, so that is a 6, 6 divided by 11 to 4 ପଡ଼ା, that is our 7 into 11 minus 7, ତ 11 ରୁ 7 ପଳେଇଲା, ତ କେତେ ଷ୍ଟୁଡେଣ୍ଟ? ତ ରହିଲା କେତେ? 4, 4 divided by 11 minus 6, that is our 5, 11 minus 9, ତ that is our 2 by 3। ଦେଖିପାରୁଛ ଷ୍ଟୁଡେଣ୍ଟ, ଉପରେ ସବୁ କ'ଣ ଆସିଛି? ଇଭେନ୍ ନମ୍ବର ଗୁଡ଼ା ଆସିଛି, ତଳେ ସବୁ କ'ଣ ଆସିଛି? ଅଡ୍ ନମ୍ବର ଗୁଡ଼ା ଆସିଛି। ତ ତାକୁ ଷ୍ଟୁଡେଣ୍ଟ ଟୋଟାଲି ମଲ୍ଟିପ୍ଲାଏ କରିଦିଅ। ତ ମଲ୍ଟିପ୍ଲାଏ କଲେ ଆମର ଆନ୍ସର କେତେ ଆସୁଛି? 3840 divide by 10395। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିପାରୁଛ ଷ୍ଟୁଡେଣ୍ଟ, ତ ବହୁତ ୟୁଜଫୁଲ୍ ଆଉ ଇଜି ଫର୍ମୁଲାଟା, କିଛି ନାହିଁ, ଆଉ ମନେ ରଖିବା ବି ବହୁତ ଇଜି। ତ ଏ ଫର୍ମୁଲାଟାକୁ ୟୁଜ୍ କର, ଯେତେବେଳେ ସିଚୁଏସନ୍ ଆସୁଛି ତୁମେ ଫର୍ମୁଲା ୟୁଜ୍ କରିପାରିବ। ତ thank you student, thank you for watching.